ସମସ୍ତଙ୍କୁ ସ୍ୱାଗତ ପିଲାମାନେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସ ଫୋର୍ଥ ସେମିଷ୍ଟାର କୋର୍ ପେପର 10 ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ। ତାର ଦ୍ୱିତୀୟ ୟୁନିଟ୍ରେ ଦେଇଛି 24 ଗୁରୁ ପ୍ରସଙ୍ଗ, ଓଡ଼ିଆ ଭାଗବତରୁ ଆସିଛି, ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତରୁ ଆସିଛି। ଏକାଦଶ ସ୍କନ୍ଦର ଅଷ୍ଟମ, ନବମ ଏବଂ ଦଶମ ଅଧ୍ୟାୟ ଯେଉଁ 24 ଗୁରୁ ପ୍ରସଙ୍ଗ, ତାର ସବୁ ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା 24 ଗୁରୁ ପ୍ରସଙ୍ଗ ସର୍ଟ କ୍ୱେଶ୍ଚନ୍। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଆସୁଛି ଦେଖ, କେଉଁ ଯୁଗର ଲୋକମାନେ ଦୁଷ୍ଟମତି ହେବେ ବୋଲି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଛନ୍ତି? ଏହାର ଉତ୍ତର ଆସିବ କଳିଯୁଗ। କଳିଯୁଗରେ ଲୋକମାନେ ଦୁଷ୍ଟମତି ହେବେ ବୋଲି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଅବଧୂତ କେଉଁ ରାଜାଙ୍କୁ 24 ଗୁରୁ ଉପାଖ୍ୟାନ ଶୁଣାଇଛନ୍ତି? ଏହା ମନେ ରଖିବ, ଏହା କମନ ପ୍ରଶ୍ନ। ଇଏ ହେଉଛି ଯଦୁରାଜ। ଯଦୁରାଜଙ୍କୁ ଅବଧୂତ 24 ଗୁରୁ ପ୍ରସଙ୍ଗ ଶୁଣାଇଛନ୍ତି, ମନେ ରହିଲା। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ସମସ୍ତଙ୍କ ସହ ରହି ମଧ୍ୟ କାହା ସହିତ ଅତି ନିବିଡ଼ ଭାବେ ନ ମିଶିବା ଜ୍ଞାନ ଅବଧୂତ କେଉଁ ଗୁରୁଙ୍କ ଠାରୁ ଶିକ୍ଷା କରିଛନ୍ତି? ଏ ହେଉଛି ପବନ। ସମସ୍ତଙ୍କ ସହ ମିଶେ ପବନ, ସମସ୍ତଙ୍କ ସହ ମିଶେ। ପ୍ରତ୍ୟେକ ମନୁଷ୍ୟର ଶରୀରରେ ବାହାରେ ବହେ ଏବଂ ଭିତରେ ମଧ୍ୟ ବହେ, କିନ୍ତୁ କାହାରି ସହ ତାର ସମ୍ପର୍କ ନୁହେଁ, ସେ କେତେବେଳେ ବି ଛାଡ଼ି ଯାଇପାରେ। ଏଇ ଜ୍ଞାନ ଅବଧୂତ ପବନଠୁ ପାଇଛନ୍ତି। କିଏ ସବୁକିଛିକୁ ଭକ୍ଷଣ କରିଥାଏ? ଏହାର ଉତ୍ତର ଆସିବ ଅଗ୍ନି। ପଞ୍ଚମ ପ୍ରଶ୍ନ, କାହାର କ୍ଷୟ ବୃଦ୍ଧି ସାଧାରଣ ଲୋକଲୋଚନରେ ଦୃଶ୍ୟମାନ ହୋଇଥାଏ କିନ୍ତୁ ପ୍ରକୃତରେ ତାହା ଏକ କଳା ଅଟେ? ଏ ହେଉଛି ଚନ୍ଦ୍ରର ହ୍ରାସ ବୃଦ୍ଧି। ସେଭଳି ସଞ୍ଚିତ ଧନକୁ ଦାନ କରିବା ପାଇଁ ମନରେ କ୍ଷୋଭ ଆଣିବା ଅନୁଚିତ, ଏହା ଅବଧୂତ କାହାଠାରୁ ଗ୍ରହଣ କରିଛନ୍ତି? ଏ ଜ୍ଞାନ ଅବଧୂତ କାହାଠାରୁ ଶିଖିଛନ୍ତି? ଏହାର ଉତ୍ତର ଆସିବ ସୂର୍ଯ୍ୟଠାରୁ। ଅବଧୂତ ସଞ୍ଚିତ ଧନକୁ ଦାନ କରିବା ପାଇଁ ମନରେ କ୍ଷୋଭ ଆଣିବା ଅନୁଚିତ ଶିକ୍ଷା ଗ୍ରହଣ କରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସୁଛି, କିଏ ସମସ୍ତ ସ୍ଥାନରୁ ରସହରଣ କରିଥାଏ, ତାହା ମନ ମଧ୍ୟରେ ଭେଦଭାବ ନଥାଏ? ଏହାର ଉତ୍ତର ଆସିବ ସୂର୍ଯ୍ୟ। ସୂର୍ଯ୍ୟ ସମସ୍ତ ସ୍ଥାନରୁ ରସହରଣ କରିଥାଏ, ତା ମନ ମଧ୍ୟରେ ଭେଦଭାବ ନଥାଏ। 8 ନମ୍ବର ପ୍ରଶ୍ନ, ସଂସାର ମଧ୍ୟରେ ରହି ଅଧିକ ସ୍ନେହ ଆଶା ରଖିଲେ କାହାପରି ବିନାଶ ହେବା ସ୍ଥିର ନିଶ୍ଚିତ? ଏହାର ଉତ୍ତର ଆସିବ କପୋତ। ସକଳ ସୁଖ ମୋର ଗଲା, ପୁତ୍ର ସଙ୍ଗତେ ପତ୍ନୀ ମଲା। ଉପରୋକ୍ତ ପଦରେ କାହା ପୁତ୍ର ଓ ପତ୍ନୀ ମୃତ୍ୟୁବରଣ କରିଥିଲେ? ନା କପୋତର। ପରବର୍ତ୍ତୀ ପ୍ରଶ୍ନ ଆସୁଛି, କାହାର ଶରୀରକୁ ଦୁର୍ଲଭ ଶରୀର କୁହାଯାଏ? ମନୁଷ୍ୟର ଶରୀରକୁ ଦୁର୍ଲଭ ଶରୀର କୁହାଯାଏ। 11 ନମ୍ବର ପ୍ରଶ୍ନ, ମନୁଷ୍ୟ ସର୍ବଦା କୁଟୁମ୍ବ ପୋଷିବାରେ ମନୋନିବେଶ କରି ସମୟ ଅତିବାହିତ କରିଥାଏ, ଶେଷରେ ସେ କେଉଁଠି ପଡ଼ିଥାଏ? ନା କୁମ୍ଭୀପାକ ନର୍କରେ। 12 ନମ୍ବର ପ୍ରଶ୍ନ, ଆହାର ବା ଖାଦ୍ୟରେ ଭଲମନ୍ଦ ବିଚାର ନ କରି ଯେଉଁ ସ୍ଥାନରେ ଯେଉଁ ଖାଦ୍ୟ ମିଳିଥାଏ ତାହା ଗ୍ରହଣ କରିବା ଗୁଣଟି ଅବଧୂତ କେଉଁ ଗୁରୁଙ୍କ ଠାରୁ ଶିକ୍ଷା କରିଥିଲେ? ନା ଇଏ ହେଉଛି ଅଜଗର ଠାରୁ ଶିକ୍ଷା କରିଥିଲେ। ମନେ ରହୁଛି। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, କର୍ମ କଷଣ ଦେହେ ସହେ, ଏହି ଶିକ୍ଷା କାହାଠାରୁ ଅବଧୂତ ଗ୍ରହଣ କରିଥିଲେ? ଏହାର ଉତ୍ତର ଆସିବ ଅଜଗର। ଅଜଗର କର୍ମ କଷଣ ଦେହେ ସହେ, ଏହି ଶିକ୍ଷା ଅଜଗର ଠାରୁ ଅବଧୂତ ପ୍ରାପ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅବଧୂତ ସଂସାର ମଧ୍ୟରେ ରହି ମଧ୍ୟ କାହାକୁ ସ୍ପର୍ଶ କରୁନଥିବା ଗୁଣ କାହାଠାରୁ ଶିକ୍ଷା କରିଥିଲେ? ସଂସାର ମଧ୍ୟରେ ରହି ମଧ୍ୟ କାହାକୁ ସ୍ପର୍ଶ କରୁନଥିଲେ, ସେ ହେଉଛି ଆକାଶ। ଆକାଶ ଠାରୁ ସେ ଏହି ଜ୍ଞାନ ଗ୍ରହଣ କରିଥିଲେ। 15 ନମ୍ବର ପ୍ରଶ୍ନ, କିଏ ନିଜର ସଙ୍ଗ ବିଚ୍ଛେଦକୁ କ୍ଷଣିକ ମାତ୍ର ସହ୍ୟ କରିପାରୁନଥିଲେ? କପୋତ କପୋତୀ। ସେଭଳି କାହାର ମାୟା ମୋହକଳ୍ପ ଅଟେ? କାହାର ମାୟା ମୋହକଳ୍ପ ଅଟେ? ଉତ୍ତର ଆସିବ ବିଷ୍ଣୁଙ୍କର ମାୟା ମୋହକଳ୍ପ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରସନ୍ନ ଚିତ୍ତ ଏବଂ ନିର୍ମଳ ଶରୀର ଧାରଣ ଶିକ୍ଷା ଅବଧୂତ କାହାଠାରୁ ଶିକ୍ଷା କରିଥିଲେ? ପ୍ରସନ୍ନ ଚିତ୍ତ ଏବଂ ନିର୍ମଳ ଶରୀର ଧାରଣ କରିବା ଶିକ୍ଷା ଅବଧୂତ ସମୁଦ୍ରଠାରୁ ଶିକ୍ଷା କରିଥିଲେ। କାହାର ଶରୀରରେ ଋତୁକାଳୀନ କୌଣସି ହ୍ରାସ ବୃଦ୍ଧି ହୋଇନଥାଏ? ଏହାର ଉତ୍ତର ଆସିବ ସମୁଦ୍ର। 19 ନମ୍ବର, କାହାର ନିକଟରେ କାଷ୍ଠର ନାରୀ ରୂପ ଥିଲେ ମଧ୍ୟ ସେ କାମନା ବାସନାରେ ପାଗଳ ପ୍ରାୟ ହୋଇ କାଷ୍ଠ ନାରୀ ସହ ସଂଗ୍ରାମ କରିଥାଏ? ଏହାର ଉତ୍ତର ଆସିବ ହସ୍ତୀ। ହସ୍ତୀ କାଷ୍ଠର ନାରୀ ରୂପ ଥିଲେ ମଧ୍ୟ ସେ କାମନା ବାସନାରେ ପାଗଳ ପ୍ରାୟ ହୋଇ ତା ସହ ସଂଗ୍ରାମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ନ୍ୟାସୀ ଅବଧୂତ ସ୍ତ୍ରୀ ମେଳରେ ନିଜକୁ ନ ଭୁଲାଇ ନିର୍ଭୟରେ ସଂସାରରେ ବୁଲିବା ଉପାୟ କାହାଠାରୁ ଶିକ୍ଷା କରିଥିଲେ? ନା ସେ ବେଶ୍ୟାଠାରୁ ଶିକ୍ଷା କରିଥିଲେ। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନରେ ଯେ ସର୍ବଦା ଆଶା ରଖିଥାଏ ତାର ଜୀବନରେ କ'ଣ ଆସିଥାଏ? ଏହାର ଉତ୍ତର ଆସିବ ଦୁଃଖ ଶୋକ। ମହୁମାଛି ସଂଗ୍ରହ କରିଥିବା ମହୁକୁ କିଏ ଭକ୍ଷଣ କରିଥାଏ? ଏହାର ଉତ୍ତର ଆସିବ ମଧୁ ସଂଗ୍ରହକାରୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବେଦ ଆଦି ବିଭିନ୍ନ ଶାସ୍ତ୍ରରୁ ଖୋଜି ଖୋଜି ତତ୍ତ୍ୱ ଗ୍ରହଣ କରିବା କାର୍ଯ୍ୟ ଅବଧୂତ କାହାଠାରୁ ଶିକ୍ଷା କରିଥିଲେ? ହେଉଛି ଭ୍ରମରଠାରୁ। ଭ୍ରମରଠାରୁ ସେ ଏ ଜ୍ଞାନ ଶିକ୍ଷା କରିଥିଲେ। ଲୁବ୍ଧକର ସଙ୍ଗୀତରେ କିଏ ମୁଗ୍ଧ ହୋଇ ମୃତ୍ୟୁର ଶିକାର ହୁଏ? ଏହାର ଉତ୍ତର ଆସିବ ମୃଗ। ମୃଗ ଲୁବ୍ଧକର ସଙ୍ଗୀତରେ ମୁଗ୍ଧ ହୋଇ ମୃତ୍ୟୁର ଶିକାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁନି ଜରତା ବେଶ୍ୟାର କାମପାଶରେ ବନ୍ଦୀ ହୋଇଥିଲେ? ଋଷ୍ୟଶୃଙ୍ଗ ମୁନି ଜରତା ବେଶ୍ୟାର କାମପାଶରେ ବନ୍ଦୀ ହୋଇଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଜିହ୍ୱାର ଲାଳସା ଶକ୍ତି କାହାର ଅଧିକ? ଜିହ୍ୱାର ଲାଳସା ଶକ୍ତି ମାଛର ଅଧିକ। ସେଭଳି ଜିହ୍ୱାର ଲାଳସାକୁ ଦୂର କରିବା ଗୁଣ ଅବଧୂତ କାହାଠାରୁ ଶିକ୍ଷା କରିଛନ୍ତି? ନା ମାଛଠାରୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯେ ସମସ୍ତ ଇନ୍ଦ୍ରିୟକୁ ଜୟ କରିଥାଏ ସେ କେଉଁ ନାମରେ ପରିଚିତ? ଉତ୍ତର ଆସିବ ସନ୍ନ୍ୟାସୀ। ପିଙ୍ଗଳା କେଉଁ ନଗରର ଜଣେ ବେଶ୍ୟା ଥିଲେ? ଏହାର ଉତ୍ତର ଆସିବ ପିଙ୍ଗଳା ବିଦେହ ନଗରର ଜଣେ ବେଶ୍ୟା ଥିଲେ। 30 ନମ୍ବର ପ୍ରଶ୍ନ, ମର୍ତ୍ତ୍ୟମଣ୍ଡଳରେ କିଏ ଜନ୍ମ ନେଲେ ମଧ୍ୟ ମୃତ୍ୟୁ ନିଶ୍ଚିତ? ମର୍ତ୍ତ୍ୟମଣ୍ଡଳରେ ଦେବତା ଜନ୍ମ ନେଲେ ମଧ୍ୟ ମୃତ୍ୟୁ ନିଶ୍ଚିତ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠାରେ ଅନେକ ଲୋକ ମିଳିଥାନ୍ତି ସେଠାରେ କ'ଣ ଉପୁଜିଥାଏ? ସେଠାରେ କଳି ନିଶ୍ଚିତ ଉପୁଜିଥାଏ। ଅନେକ ଲୋକ ଯେଉଁଠାରେ ମିଳିଥାନ୍ତି ସେଠାରେ କଳି ଉପୁଜିଥାଏ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ସତ୍ୱଗୁଣକୁ କେଉଁ ଗୁଣ ଦ୍ୱାରା ମନୁଷ୍ୟ ଜୟ କରି ନିର୍ବାଣ ପ୍ରାପ୍ତ ହୋଇଥାଏ? ଏହାର ଉତ୍ତର ଆସିବ ସତ୍ୱକୁ ଜିଣି ସତ୍ୱଗୁଣେ। ସତ୍ୱଗୁଣରେ ହିଁ ସତ୍ୱକୁ ଜିତି ହେବ। ସନ୍ନ୍ୟାସୀ ଅବଧୂତ କାହାଠାରୁ ଗୃହସ୍ଥ ଆଶ୍ରମରେ ଦୀକ୍ଷିତ ନ ହେବା ଉଚିତ ବୋଲି ଶିକ୍ଷା କରିଥିଲେ? ଏହାର ଉତ୍ତର ଆସିବ ସର୍ପ। ସର୍ପଠାରୁ ସନ୍ନ୍ୟାସୀ ଅବଧୂତ ଗୃହସ୍ଥ ଆଶ୍ରମରେ ଦୀକ୍ଷିତ ନ ହେବା ଉଚିତ ବୋଲି ଶିକ୍ଷା କରିଥିଲେ। ଭଗବାନଙ୍କ ଅନ୍ୟ ନାମ ମୁରାରୀ କୁହାଯିବାର କାରଣ କ'ଣ? ମୁର ରାକ୍ଷସର ଅରି ବା ଶତ୍ରୁ ହୋଇଥିବାରୁ ତାଙ୍କର ଅନ୍ୟ ନାମ ମୁରାରୀ। ସେଭଳି ନାନା ଦୁଃଖରେ ଦୁଃଖୀ ନ ହୋଇ କିଏ ସର୍ବଦା କ୍ରୀଡ଼ାରେ ମଜ୍ଜିଥାଏ? ଏହାର ଉତ୍ତର ଆସିବ ବାଳକ। ତା ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ନଗରର ସୁନ୍ଦର କନ୍ୟା ପାଇଁ 4-5 ଜଣ ବ୍ୟକ୍ତି ବିବାହ ପ୍ରସ୍ତାବ ନେଇ ବିପ୍ର ଘରକୁ ଆସିଥିଲେ? ଏହାର ଉତ୍ତର ଆସିବ ଅବନ୍ତୀ। ଅବନ୍ତୀ ନଗରର ସୁନ୍ଦର କନ୍ୟା ପାଇଁ 4-5 ଜଣ ବ୍ୟକ୍ତି ବିବାହ ପ୍ରସ୍ତାବ ନେଇ ବିପ୍ର ଘରକୁ ଆସିଥିଲେ। କିଏ ନିଜ ପାଇଁ ଗୃହ ତିଆରି କରିନଥାଏ, ଅନ୍ୟ ଗୃହରେ ସର୍ବଦା ବାସ କରିଥାଏ? ଏହାର ଉତ୍ତର ଆସିବ ସର୍ପ। ସର୍ପ ନିଜ ପାଇଁ ଗୃହ ତିଆରି କରିନଥାଏ। କିଏ ନିଜ ପାଇଁ ରାତ୍ରରେ ଜାଲ ତିଆରି କରି ଆନନ୍ଦରେ ତା ମଧ୍ୟେ ବିହରଣ କରିଥାଏ, କିନ୍ତୁ ସୂର୍ଯ୍ୟ ଉଦୟ ହେଲେ ସେହି ଜାଲକୁ ନଷ୍ଟ କରିଥାଏ? ଏହାର ଉତ୍ତର ଆସିବ ବୁଢ଼ିଆଣୀ। ବୁଢ଼ିଆଣୀ ନିଜ ପାଇଁ ରାତ୍ରରେ ଜାଲ ତିଆରି କରି ଆନନ୍ଦରେ ତା ମଧ୍ୟେ ବିହରଣ କରିଥାଏ, କିନ୍ତୁ ସୂର୍ଯ୍ୟ ଉଦୟ ହେଲେ ସେଇ ଜାଲକୁ ନଷ୍ଟ କରିଦେଇଥାଏ। ତାପରେ ଏଥିରେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଅଛି, ତାକୁ ବି ଦେଖିନେବା। ଭାଗବତ ଗ୍ରନ୍ଥର କେଉଁ ସ୍କନ୍ଧରେ 24 ଗୁରୁ ପ୍ରସଙ୍ଗ ଆଲୋଚନା କରାଯାଇଛି? ଏହାର ଉତ୍ତର ଆସିବ ଏକାଦଶ ସ୍କନ୍ଧରେ। 24 ଗୁରୁ ପ୍ରସଙ୍ଗରେ ଅବଧୂତ ପ୍ରଥମ ଓ ଶେଷ ଗୁରୁ ରୂପେ କାହାକୁ ସ୍ୱୀକାର କରିଛନ୍ତି? ଅବଧୂତ ପ୍ରଥମ ଗୁରୁ ଭାବେ ପୃଥିବୀ ଏବଂ ଶେଷ ଗୁରୁ ରୂପେ ପେଶସ୍କାରୀକୁ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗାର୍ହସ୍ଥ୍ୟ ଧର୍ମଠାରୁ ସନ୍ନ୍ୟାସ ଧର୍ମ ଅଧିକ ଉପଯୋଗୀ, କେଉଁ ଗୁରୁ ପ୍ରସଙ୍ଗରେ ଅବଧୂତ ବିଚାର କରିଛନ୍ତି? ଏହାର ଉତ୍ତର ସର୍ପଠାରୁ ଏ ପ୍ରସଙ୍ଗ ଅବଧୂତ ଶିଖିଛନ୍ତି ବା ଏଇ ଜ୍ଞାନ ସର୍ପଠାରୁ ସେ ଗ୍ରହଣ କରିଛନ୍ତି। ଭାଗବତ କେଉଁ ଛନ୍ଦରେ ରଚିତ? ଏହାର ଯତିପାତ ନିୟମ ଉଲ୍ଲେଖ କର। ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ। ଏହି ନବାକ୍ଷରୀ ଛନ୍ଦରେ ତୃତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ସନ୍ନ୍ୟାସୀ ଅବଧୂତ ହରିଣଠାରୁ କେଉଁ ଶିକ୍ଷା ପ୍ରାପ୍ତ ହୋଇଛନ୍ତି? ହରିଣଠାରୁ ଶ୍ରବଣେନ୍ଦ୍ରିୟର ସଂଯମତା ଶିକ୍ଷା ପ୍ରାପ୍ତ ହୋଇଛନ୍ତି ସନ୍ନ୍ୟାସୀ ଅବଧୂତ। ଠିକ୍ ଅଛି। କିଏ ଅବଧୂତଙ୍କୁ ଆଶାପାଶରୁ ମୁକ୍ତ ହେବା ପାଇଁ ଶିକ୍ଷା ଦେଇଅଛି? ଆଶାପାଶରୁ ମୁକ୍ତ ହେବା ପାଇଁ ଶିକ୍ଷା ଦେଇଛି ପିଙ୍ଗଳା ବେଶ୍ୟା। ଠିକ୍ ଅଛି ପିଲାମାନେ, ଏଇସବୁ ଥିଲା ତୁମର ସର୍ଟ କ୍ୱେଶ୍ଚନ୍ ମେଞ୍ଚାଏ ଭାଗବତର 24 ଗୁରୁ ପ୍ରସଙ୍ଗରୁ ଏସବୁ ସର୍ଟ କ୍ୱେଶ୍ଚନ୍। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।